ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ ୱିଥ୍ ରୋମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ ବୋଲି ମୋର ଆଶା। ତ ଆମେମାନେ ଯାଉଛୁ ଆଜି ବୁଲି ବାହାରକୁ। ଫାଇନାଲି ବାବୁ ମୋତେ କହିଲେ କି ଅଫିସ ଯାଇଥିଲେ, ପୁଣି ପଳେଇ ଆସିଲେ, କହିଲେ ବାହାର କୁଆଡ଼େ ଗୋଟେ ଯିବା। ମୁଁ ତ ପୁରା ସକ୍, ମାନେ ସତରେ ନା ମିଛରେ ନା ମୋ ସହିତ ପ୍ରାଙ୍କ ଚାଲିଛି? ଦେଖିଲା ବେଳେ ସତରେ। ସତ ନା ନାଇଁ ନା ଅଫିସ ପଳେଇବ ସିଆଡ଼େ। ତ ଚାଲ, ମୁଁ ଟିକେ ଆକ୍ଚୁଆଲି ପାଣି ଭର୍ତ୍ତି କରିଦେଉଛି। ପାଣି ଭର୍ତ୍ତି କରିକି ନେବାର ମାନେ ବୋଟଲ ଗୋଟେ ନିହାତି ଧରିଥିବା କଥା ଯୁଆଡ଼େ ବି ଗଲେ। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ବାବୁ ଶୁଣ, ତମେ ସତରେ ମତେ ନେଇକି ଯାଉଛ ନା?
ଯିବା ନା।
ସତ?
ହୁଁ।
ହଉ ଦର୍ଶକ ବନ୍ଧୁ, ଫାଇନାଲି ମୋତେ ବାହାରକୁ ଯିବାକୁ ଟିକେ ଚାନ୍ସ ମିଳିଲା, ତ ମୁଁ ଯାଇକି ବୁଲି ବୁଲାକି ଆସେ। ଆପଣମାନଙ୍କୁ ବି ବୁଲେଇବି ସାଙ୍ଗରେ ଯୁଆଡ଼େ ଯାଉଛି ଆଉ କ'ଣ କ'ଣ ସବୁ କରୁଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର ହବ। ବାହାରିଲୁ ଆମେ, ତଳକୁ ଯିବା, ତାପରେ ଯିବା। ଆଉ ତ ଆମେମାନେ ଆକ୍ଚୁଆଲି ଯାଉଛୁ ଏବେ ତେଲ ପକେଇ, କାହିଁକି ନା ଗାଡ଼ିରେ କେତେ ତେଲ ଅଛି, ମିଟରଟା ଆକ୍ଚୁଆଲି ଗାଡ଼ିର ଖରାପ ଅଛି, ତ ସେଇଟା ଯେତେ ତ ଠିକ୍ ନ ହେଇଛି ତ ସେଇଟା ହେଇପାରିବନି, ଆମେମାନେ ଜାଣିପାରିବାନି। ତ ସେଇଟା ଆଗ ତେଲ ଟିକେ ପକେଇଦେବା, ତାପରେ ଯୁଆଡ଼େ ଯିବା କି ଯାହା କରିବା। ତ ଚାଲନ୍ତୁ, ତାପରେ ଖାଇବା ପାଇଁ ଯିବା ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟକୁ। ଚାଲ ଯିବା। ତ ଆମେମାନେ ଆସିକି ଜଷ୍ଟ ପହଞ୍ଚିଛୁ ଗୋଟେ ଫ୍ରୁଟ୍ ଜୁସ୍ ସେଣ୍ଟରରେ, ଆଉ ସେଇଠି ପଇଡ଼ ଟିକେ ମୁଁ ପିଇବି ଆଉ ବାବୁ ପିଇବେ ହେଲା କ'ଣ ଫ୍ରୁଟ୍ ଜୁସ୍ ପିଇବେ ବୋଧେ। ଚାଲ, କ'ଣ ମିଳୁଛି? ହଁ ବାବୁ, କ'ଣଟା ପିଇବ ତୁମେ?
ମୁଁ ନାହିଁ, ମୁଁ।
ତମେ ନାଇଁ, ଏଇଟା କିଟା ବାହାର କରୁଛନ୍ତି?
ଇଏଟା।
ତ ଆମେମାନେ ବୁଲି ବୁଲି ଆଜି ଆକ୍ଚୁଆଲି ଦେଖୁଛୁ କୋଉଆଡ଼େ କ'ଣ ଅଛି ଆଉ ଜାଗା, ତାକି ନେକ୍ସଟ ଆସିଲେ ସବୁଆଡ଼େ ବୁଲି ହବ ବୋଲିକା। ଏଠି ସବୁ ତ ମେହେଲ ପରିକା ଖାଲି କୋଠା କୋଠା ଘର ଗୁଡ଼ା ହେଇଛି।
ଏଇଠି ଯିବା ତ।
କ'ଣ? ଚାଲ ତାହେଲେ। ତ ଆମମାନେ ଆକ୍ଚୁଆଲି ବିନା ପିଆଜ ରସୁଣର ହିଁ ଖାଇବା ଆମକୁ ମିଳିଗଲା ଫାଇନାଲି। ଭଗବାନ ହିଁ ଚାହିଁଲେ କି ଖାଅ ବିନା ପିଆଜ ରସୁଣର ଆଜି, ତ ସେଥିପାଇଁ ଖାଇବା ବୋଲିକା। ତ ୱେଟ୍ କରୁଛେ କେତେବେଳେ କ'ଣ ଖାଇବା ଆସିବ ଦେଖିବା। ତ ପୁରା ପିଓର ଭେଜ, ମାନେ ତାଙ୍କର ରାଜସ୍ଥାନୀ ଥାଳି, ମାନେ ସବୁ ଏମିତି ଛୋଟ ଛୋଟ ଗିନା ଗୁଡ଼ାରେ ଦେଇଛନ୍ତି, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଉ ଘିଅ ପରଟା ବାବୁଙ୍କ ଫେଭରେଟ୍, ମୋର କିନ୍ତୁ ଘିଅଟା ଦେଇଥିଲେ ବୋଲି ମୁଁ ଫେରେଇ ଦେଲି, କାହିଁକିନା ଘିଅ ବାଲା ତ ମୁଁ କିଛି ଖାଇବି ହିଁ ନାହିଁ। ଲାଗୁଛି ତମକୁ ଏଇଠି ଏକ୍ସାଇଟେଡ୍ ଖାଇବା ପାଇଁ ଆଜି?
ଆଗ ଖାଇସାରେ ତାପରେ।
ଓକେ, କେମିତି ଅଛି ଟେଷ୍ଟ ବାବୁ?
ଭଲ।
ଭଲ ଲାଗୁଛି ନା? नहीं, मेरे लिए नहीं, ତମେ ପିଇବ? मेरा वाला ले लीजिए। ଆଗ ରୁଟି ଦଉଥିଲେ, ତାପରେ ଖାଇସାରିଲା ପରେ ଆଣିକି ପୁଣି ଆଉ ଥରେ ଚାଉଳ ଦିଅନ୍ତି, ପରେ ଆଉ ଥରେ ପାମ୍ପଡ଼ ଆଉ ସବୁ ଜିନିଷ ଯାହା ବି। ବାବୁଙ୍କର ସେଠି ଖାଇବା ସରିନି ତାଙ୍କର। ତ ଆମେ ଏଇଠି ଆକ୍ଚୁଆଲି ଟିକେ ଯାଇକି ଭିତରୁ ପରିବା ଟିକେ ନେଇକି ଆସିବୁ, କାହିଁକିନା ଏଇଠି ପରିବା ମିଳୁଛି ସବୁ ଭିତରେ, ଶସ୍ତା ଅଛି କି କ'ଣ ଅଛି ଦେଖିବା। ଆଉ ହଁ ଚାଲ, ଏ ଗ୍ରୀନ୍ ମଟର ଗୁଡ଼ା ନେବା। ଗ୍ରୀନ୍ ମଟର कितना है? ଗ୍ରୀନ୍ ମଟର ଗୋଟେ ଫେଭରେଟ୍ ଜିନିଷଟା ମିଳିଲା, କୋଳି। ଏଇଠି ଏମିତି ହିଁ କୋଳି ମିଳେ। ବାବୁ ରଖି ଦଉଛନ୍ତି ମୋ ବ୍ୟାଗରେ।
10 ଟଙ୍କା ଦେବନି କି?
ହଁ, ନିଅ ନିଅ, 10 ଟଙ୍କାଟା ବି ପଚାରୁଛ। ପୁରା ମାନେ ଯଦି କିଛି କିଣିବାର ଥିବ ଦେନ୍ ଏଇଠିକି ହିଁ ଜଣେ ଆସିବ। ବହୁତ ସୁନ୍ଦର ସୁନ୍ଦର ସୁଟ୍ ପିସ୍ ଗୁଡ଼ା ସବୁ। ଏଇଟା ଏଇ ବାହାଘର ଫାହାଘର ଥିବ ହେଲେ ବହୁତ ସାରା ସପିଂ ଜଣେ କରିପାରିବ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି। ତ ପୁରା ଚାରିଆଡ଼େ ହିଁ ଦୋକାନ। ଆସ, ତ ଚାଲ ଦେଖିବା ଆଗରେ।
ପୁରା ମାର୍କେଟ ବିଲ୍ଡିଂ ଭଳିଆ ଭୁବନେଶ୍ୱର। ତ ଆମେମାନେ ଆକ୍ଚୁଆଲି ବେଡସିଟ୍ ଦେଖୁଛୁ କୋଉଟା ଭଲ ଲାଗୁଛି। ଏଇଟା କଲରଟା କିନ୍ତୁ ଭଲ ଲାଗୁଛି। ଏଟାର କଲରଟା ବାବୁ, ଏଟାର କଲରଟା ଭଲ ଲାଗୁଛି। नहीं ଭଲ लगता तुमको?
ଆଜ୍ଞା।
ମତେ ତ ଭଲ ଲାଗୁଛି। इसमें और क्या कलर था दिखाए थे?
कलर और मिल जाएंगे।
क्या है? ଏଇ ବେଡସିଟ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ନେବା ପାଇଁକା। ଦେଖିବା ଖୋଲିକି କେମିତି ହେଇଛି ଡିଜାଇନ ତାର। ବଢ଼ିଆ ହେଇଛି ଏଇଟା।
कितनी सुंदर लगेगी।
ଆଚ୍ଛା, ଏପଟେ ବେଶୀ ହ୍ୱାଇଟ୍ ଚାଲେ ସେମାନେ କହୁଛନ୍ତି। ଭଲ ଅଛି ଏଇଟା, କପଡ଼ାଟା ବି କଟନଟା।
ऐसा
हाँ, उसी रेंज में दिखाइए।
कोई बात।
କେମିତି ଲାଗୁଛି?
पहन के देखिए इसके ऊपर।
नहीं, पता चल गया, हो जाएगा। ଗୋଟେ କୁହ ନା, ଭଲ ଲାଗୁଛି। ସେଇଟା ଅପେକ୍ଷା ଏଇଟା ବେଶୀ ଭଲ ଦେଖାଯାଉଛି ନା? ହଁ। ବାह। ଠାକୁରଙ୍କର ଗୀତମ ମଣ୍ଡଲ। ତ ଏଇଟା ଗୋଟେ କୋଉ ମଣ୍ଡଳର ଚାଲିଛି। ଏଥିରେ ସେମାନେ ତାଙ୍କର ଓଟ ମାନେ ନେଇକି ଯାଉଛନ୍ତି।
ନାଇଁ।
ନାଇଁ ନା, ରାସ୍ତା ଅଛି, ଅଛି।
ହଁ।
ଅଛି ମୁଁ ତ ଆମମାନେ ପୁରା ହଜି ଯାଇଛୁ, କୁଆଡ଼େ ଯାଉଛୁ କିଛି ଆତା ପତା ନାହିଁ। ରାସ୍ତା ଜାଣି ହଉନି, ସବୁଆଡ଼େ ପୁରା ସେମ୍ ସେମ୍ ରାସ୍ତା। ଦେଖିବା କୋଉଠି ଯାଇକି ବାହାରୁଛୁ। ଗୋଟେ ବଢିଆ ମନ୍ଦିର ପାଖରେ ବାହାରିଛୁ। ଏଇଟା କୋଉ ମନ୍ଦିର ଦେଖିବା ଯଦି। ହଁ, ବୋଧେ ଏଇ ମନ୍ଦିରଟାକୁ ମୁଁ ଜାଣିଛି। ଏଟାକୁ ପଳେଇବା କି, ଯିବା କି ଟିକେ ମନ୍ଦିରକୁ?
ଦେଖ।
ହଁ, ଭୂତେଶ୍ୱର। ଭୂତେଶ୍ୱର ମହାଦେବ। ଏଇଟା ସେଇଟା ଲକ୍ଷ୍ମୀନାଥଜୀ ଟେମ୍ପୁଲ ଯୋଉଟା ମୁଁ ଇଣ୍ଟରନେଟରେ ଦେଖିଥିଲି।
ହଁ।
ଲକ୍ଷ୍ମୀନାଥଜୀ ଟେମ୍ପୁଲ ଏଇଟା ଯୋଉଟା ମୁଁ ଇଣ୍ଟରନେଟରେ ଦେଖିଥିଲି।
ଗାଡ଼ି ଏଇଠି ଖड़ा କର।
ଏଠି ରଖିବାକୁ ପଡିବ ବୋଧେ ଗାଡି।
ହଁ, ଏଇଠି କୋଉଠି ରଖ।
ହଁ।
गाड़ी कहाँ रखना है गाड़ी?
ले जा सकते हैं। ତ ଏଇଟା ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଆଉ ଚାଲ ଯିବା, ଯାଇକି ଦେଖିବା କୋଉଠି ତାଙ୍କର ଗାଡି। ଏଠି ପାର୍କ ବି ଅଛି ଛୋଟ ଛୁଆଙ୍କ ପାଇଁକା। ଆମେ ରାସ୍ତାଟାକୁ ଭୁଲିକି ଆସିକି ଗୋଟେ ମନ୍ଦିରରେ ପହଞ୍ଚିଗଲୁ, ଯୋଉଟା ଲକ୍ଷ୍ମୀ ମନ୍ଦିରଟା। ଆଉ ଏଇଟା ଇଣ୍ଟରନେଟରେ ମୁଁ ଦେଖି ବି ଥିଲି ଏ ମନ୍ଦିରଟା। ଆଉ ବାସ୍ ଆଜି ଅଜାଣତରେ ଆସିକି ଏଇଠି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯାଇ ବୁଲିକି ତ ଆସିବା, ଆସିଗଲେ ଯେହେତୁ। ଚୁଟି ହେଇଯାଇଛି ପୁରା ଝାଉଁ। ନିଅ। ବାବୁ, ଭୁଲିକି ଆସିକି ବାକି ଆମେ ଭଲ ଜାଗାରେ ଗୋଟେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ନା।
ହଁ।
ଚାଲ ବୁଲି ଆସ। ନଜାରା ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି ପୁରା ମନ୍ଦିରର ଚାରିଆଡ଼େ। ଆଉ ବାସ୍ ମନ୍ଦିର ଭିତରକୁ ଯିବାର ଡେରି ରହିଲା। ଚାଲନ୍ତୁ ଯାଇକି ଦେଖି ଆସିବା ଆକ୍ଚୁଆଲି କେମିତି କ'ଣ ଅଛି।
ଆରେ ପାରା କେତେ ବଡ଼!
ଲକ୍ଷ୍ମୀନାଥ ଜି ଏଠି ବନ୍ଦ ଅଛି ମୋ ଠାକୁରଙ୍କର, ଖୋଲିବ ବୋଧେ କେତେବେଳେ, ପହଡ଼ ପଡ଼ିଛି। ତ ଆକ୍ଚୁଆଲି ଟିକେ ମନ ଦୁଃଖ ହେଇଗଲା, କ'ଣ ପାଇଁ ନା 6:30ରେ ମନ୍ଦିର ଖୋଲିବ, ଏବେ ଖୋଲିବନି।
ଏତେ ଟାଇମ୍ ହେଇଗଲାଣି।
ଆଉ ତ ଚାଲନ୍ତୁ ଯାଇକି ଦେଖିବା ସେଇଠି ଆମର ପାର୍କରେ କେମିତି କ'ଣ ଛୁଆଟା ଖେଳୁଛନ୍ତି, ଟିକେ ମୁଁ ଦେଖେଇବି, ଚାଲନ୍ତୁ। ଛୋଟ ଛୁଆମାନଙ୍କର ଏଇଟା ପାର୍କଟା, ଛୁଆମାନେ ଖେଳୁଛନ୍ତି ଚାରିଆଡ଼େ। ଏଠି ମନ୍ଦିରର ଲୁକ୍ଟା ଏଇଠୁ ଅସମ।
ଏ ଆଗଟା ଏଇଟା ବୋଧେ।
ଏପଟେ ମା ସନ୍ତୋଷୀଙ୍କର ଅଛି ଏଠି।
ଏଇଟା ଆଗଟା ବୋଧେ।
ହଁ, ଏଇଟା ଫ୍ରଣ୍ଟଟା। ସେଟା ଖାଲି ବନେଇଛନ୍ତି ସେମିତି, ତାପରେ ସେଇଠି ରହିଛି ଭିତରେ। ମନ୍ଦିର କାରୁକାର୍ଯ୍ୟ ବି ଅଲଗା ପ୍ରକାର ନା ବାବୁ?
ହୁଁ।
ମସ୍ତ ଲାଗୁଛି। ବୁଲି ବୁଲି ଆସିକି ଥକି ଗଲୁ, ଆଉ ଥକିକି ଆସିକି ଆମେ ଏଇଠି ଗୋଟେ ପାର୍କ ଅଛି, ସେ ପାର୍କଟାରେ ବସି ପଡ଼ୁଛୁ ଆଉ ଟିକେ ଗପୁଛୁ। ଆଉ we are couple ନା, ତ ଟିକେ କପୁଲ ଷ୍ଟୋରି ଗପ ହବ ଏବେ। ଘରେ ତ ଘରେ ତ ଗପି ପାରତେନି, ଯେମିତି ଆମକୁ ପ୍ରାଇଭେସି ମିଳିତେନି, ମାନେ ଆମକୁ ସମୟ ନାହିଁ ଆକ୍ଚୁଆଲି, ୟାଙ୍କୁ ସମୟ ନାହିଁ।
କଥା ହବା ତାହେଲେ ଆଉ।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे।
ରାସ୍ତା ପୁରା ଭୁଲିଗଲୁ କୁଆଡ଼େ କ'ଣ ଯାଇଥିଲୁ କ'ଣ ନାହିଁ। ତାପରେ ଏଇଠି ଆସିକି ଛିଡ଼ା ହେଇଛୁ। ଦେନ୍ ବାବୁ ଫୋନ୍ କରିକି ପଚାରୁଛନ୍ତି କି ଲୋକେସନଟା ଟିକେ ପଠାଇବା ପାଇଁ, ତାହେଲେ ଆମକୁ ଯାଇତେ ଇଜି ହେବ। ତ ଏଇଠି ଗୋଟେ ସପ୍ ଥିଲା ଆଉ ସେଇଟା ମୋମୋଜ ମିଳୁଛି, ତ ସେଥିପାଇଁକା ମୁଁ ଭାବିଲି କି ଏଇଠି ଆସିକି ମୁଁ ହିଁ ଖାଇବି, ବାବୁ ତ ଖାଇବେନି। ତ ଚାଲ ଏଇଠି ଟେଷ୍ଟ କରିବା କେମିତି ଲାଗୁଛି। କ୍ଷମା କରିବେ, ଆକ୍ଚୁଆଲି ଭିଡ଼ିଓ ଆସିପାରୁନାହିଁ ଆଉ ଦେହ ଭଲ ରହୁନଥିଲା, ଯେଉଁଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଭିଡ଼ିଓଟା ଅଲରେଡ଼ି ଥିଲା, ମୁଁ ମାନେ ପକେଇ ପାରୁନଥିଲି। ତ ଆମେମାନେ ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ଟିକେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।